ଦୋଷ କଲେ ଆଇଆଇସି ଆଉ ଦଣ୍ଡ ପାଇଲେ ହାବିଲଦାର। ଆଇଆଇସିଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରି ଫସିଗଲେ ତଳିଆ କର୍ମଚାରୀ। ହାବିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ହାବିଲଦାରଙ୍କୁ ସସ୍ପେଣ୍ଡ କରାଯାଇଛି। ପୁଲିସ ଡିଜି ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି, କହିଛନ୍ତି ତଦନ୍ତ ଚାଲିଛି। ସିଧାସଳଖ ଖୋଲା କଥା ଆଖି ସାମ୍ନାରେ ଘଟୁଛି ଯେ ସାମ୍ବାଦିକଙ୍କ ଗୋଡ଼ରେ କେମିତି ହାତକଡ଼ି ପକାଇ ବାନ୍ଧି ରଖାଯାଉଛି। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କାଲି ମଧ୍ୟ ହେଇଛି। ଖବର ପ୍ରସାରଣ ପରେ ଆଇଆଇସି କାହାକୁ ମାନିବା ପାଇଁ ନାରାଜ ଅଛନ୍ତି, ଗୋଟିଏ ପରେ ଗୋଟିଏ ନିର୍ଦ୍ଦେଶ ଦେଉଛନ୍ତି। ସାମ୍ବାଦିକମାନେ ପରିବାର ଲୋକେ ଭେଟିବା ପାଇଁ ଚାହିଁଲେ ଲୋକନାଥ ଦଳେଇଙ୍କୁ ଭେଟିବା ପାଇଁ ଦିଆଯାଉନି। ପୁଲିସ କଷ୍ଟଡି ଭିତରେ ତାଙ୍କୁ ନିଆଯାଉଛି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ। ବନ୍ଧୁକ ଧରି ପୁଲିସକୁ ଜଗେଇ ଦିଆଯାଇଛି। ପରିବାର ଲୋକଙ୍କୁ ଭେଟିବା ପାଇଁ ଦିଆଯାଉନି। କବାଟ ଖୋଲା କରି ଶୋଇବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଯେତେବେଳେ ତାଙ୍କ ସହିତ ଆଟେଣ୍ଡାଣ୍ଟ ଭାବରେ ତାଙ୍କର ପତ୍ନୀ ଅଛନ୍ତି, ଜଣେ ମହିଳା, ସେ କବାଟ ବନ୍ଦ କରିବା ପାଇଁ ଯାଉଛନ୍ତି, କବାଟ ଖୋଲା କରି ରହିବା ପାଇଁ ଆଦେଶ ଦିଆଯାଉଛି ଆଇଆଇସିଙ୍କ ତରଫରୁ। ଏବଂ ବିଡ଼ମ୍ବନାର କଥା ଯେ ମାର ମାର ଭଣ୍ଡାରିଆକୁ ମାର ନୀତି ଏଠି। ହାବିଲଦାର ଜଣକ ବିଚରା ଫସି ଯାଇଛନ୍ତି। ଦୋଷ କଲେ ଆଇଆଇସି ଆଉ ଦଣ୍ଡ ପାଉଛନ୍ତି ହାବିଲଦାର। ବେଡ଼ି ପକାଇବା ପାଇଁ ନିର୍ଦ୍ଦେଶ କାହିଁକି ଦେଇଥିଲେ ଆଇଆଇସି? ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। ଆଇଆଇସିଙ୍କର କେଉଁ କ୍ଷମତା ପରିସରଭୁକ୍ତ ରହୁଛି, ଯେତେବେଳେ କୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ହାତରେ ହାତକଡ଼ି ଗୋଡ଼ରେ ବେଡ଼ି ପକାଯାଇପାରିବ ନାହିଁ? ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ପୂର୍ବ ଆକ୍ରୋଶକୁ ନେଇ ଥାନାକୁ ଡାକିବା, ତାଙ୍କଠାରୁ ମୋବାଇଲ ଛଡ଼େଇ ନେବା, ଧକ୍କା ମାରି ତାଙ୍କୁ ତଳେ ପକାଇ ତାଙ୍କ ଅଣ୍ଟାରେ ଆଘାତ ଦେବା ଓ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଡ଼ରେ ବେଡ଼ି ପକାଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯିବା ବେଳେ ମଧ୍ୟ ରଖିବା, ଇଏ ବୟାନ କରୁଛି ଯେ ପୋଲିସ ମାନୁଆଲର ସବୁ ଲକୁ ଭଦ୍ର ମହିଳା ବା ମ୍ୟାଡ଼ାମ ଜଣକ ଉଲ୍ଲଂଘନ କରିଛନ୍ତି ଖୋଲାଖୋଲି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାରିଆଡ଼ୁ ଦାବି ଉଠୁଛି। ଆଜି ଦିନ 11:30ରେ ମଧ୍ୟ ସାମ୍ବାଦିକମାନେ ଏକାଠି ହେଉଛନ୍ତି ଭୁବନେଶ୍ୱରର ଜୟଦେବ ଭବନ ସାମ୍ନାରେ, ପ୍ରତିବାଦ କରାଯିବ। ଜଣେ ପୁଲିସ ଆଇଆଇସିଙ୍କ ପାଇଁ ବିଭାଗ ବଦନାମ ହେଉଛି, ସରକାର ହରଡ଼ଘଣାରେ ପଡ଼ୁଛନ୍ତି, ସାମ୍ବାଦିକମାନଙ୍କର ଆକ୍ରୋଶ ଆସୁଛି। ସତ୍ୟ ନିର୍ଭୀକ ତଥ୍ୟ ଉପସ୍ଥାପନ କଲାବେଳେ ସ୍ୱରକୁ ଚାପି ଦେବା ପାଇଁ ଆଇଆଇସି ଉଦ୍ୟମ କରୁଛନ୍ତି। ଆଉ ବିଡ଼ମ୍ବନାର କଥା ହେଉଛି, ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଜଣେ ହାବିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିଚରା ହାବିଲଦାରଙ୍କର କିଛି ବି ଭୁଲ ନାହିଁ। ହାବିଲଦାର ଜଣକ କେବଳ ଉପରିସ୍ଥ ଅଧିକାରୀ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ମାନୁଛନ୍ତି। ହାବିଲଦାରଙ୍କର କିଛି ବି ଭୁଲ ନାହିଁ, କେବଳ ଉପରିସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ ମାନିଛନ୍ତି ହାବିଲଦାର। ଦ୍ରୌପଦୀ ଦାସଙ୍କର ନିର୍ଦ୍ଦେଶକୁ ମାନି ହାବିଲଦାର ଜଣକ ଫସି ଯାଇଛନ୍ତି। ମୁଣ୍ଡରେ ହାତ ଦେଇ ବସିଥିବେ ବର୍ତ୍ତମାନ ସମୟରେ ଯେ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ମାନିଲେ, ଉପରିସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶକୁ ମାନିଲେ, ଆଉ ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଉଛି। ଚିନ୍ତାରେ ଥିବେ, ସେ ଡ୍ୟୁଟିରେ କିଛି ଖିଲାପ କରିନାହାନ୍ତି, କେବଳ ଉପରିସ୍ଥ ଅଧିକାରୀଙ୍କର ଆଦେଶକୁ ମାନିଛନ୍ତି ଆଉ ତାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମୁଣ୍ଡରେ ହାତ ଦେଇ ନିଶ୍ଚିତ ଭାବରେ ବସିଥିବେ ଏ ହାବିଲଦାର ଜଣକ। ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁମନା, ମାର ମାର ଭଣ୍ଡାରିଆକୁ ମାର ନୀତି ଚାଲିଛି। ଭୁଲ କରୁଛି ଜଣେ, ଦଣ୍ଡ ପାଉଛି ଜଣେ। ଆଇଆଇସି ବେଡ଼ି ପକାଇବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ହାବିଲଦାର ଦଣ୍ଡ ପାଉଛନ୍ତି, ସସ୍ପେଣ୍ଡ ହେଉଛନ୍ତି। କ'ଣ ଚାଲିଛି ନୀଳଗିରିରେ, କ'ଣ ଚାଲିଛି ବାଲେଶ୍ୱରରେ ପୁଲିସ ବିଭାଗରେ?
ଦେଖନ୍ତୁ, ଠିକ ଏଇ ସମାନ କଥା ହିଁ ଆଲୋଚନା ହଉଥିଲା ଯେ ଯେତେବେଳେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସପି କହୁଥିଲେ ଏବଂ ତଦନ୍ତ ହେଲା ପରେ ରିପୋର୍ଟ ଆସିବ, ସେଇ କଥା ସମସ୍ତେ ଆଲୋଚନା କରୁଥିଲେ, ସାଧାରଣରେ ଆଲୋଚନା ହଉଥିଲା ଯେ ନିଶ୍ଚିତ ଭାବରେ କୋଉ ଗୋଟେ ଛୋଟିଆ କର୍ମଚାରୀ ସିଏ ବଳି ପଡିଯିବ। ଠିକ ସେଇଆ ହିଁ ହେଲା। ବର୍ତ୍ତମାନ ପ୍ରାଥମିକ ତଦନ୍ତ ପରେ ଯୋଉ ଇଏ ହଉଛି, ତାର ପ୍ରଥମ ତଦନ୍ତର ଫଳ ଆସିଛି, ତେଣୁ ହାବିଲଦାରକୁ ସସ୍ପେଣ୍ଡ କରିଦିଆଯାଇଥିବା କଥା କହୁଛି। ବର୍ତ୍ତମାନ ହାବିଲଦାରକୁ ଯୋଉ ସସ୍ପେଣ୍ଡ କରାଯାଉଛି, ଅପରନ୍ତୁ କହିବା ପାଇଁ ଗଲେ ହାବିଲଦାର ଜଣକ ନିଜ କର୍ତ୍ତବ୍ୟ କରୁଥିଲେ ଏବଂ ବିନା ଆଇଆଇସିଙ୍କର ନିର୍ଦ୍ଦେଶରେ ସେ କେବେ ବି ଏପରି ଯାଇକି ବେଡି ପକେଇ ନଥିବା। ଯାହା ଯାହା ବି ହସ୍ପିଟାଲରେ ହଉଛି, ଯାହା ଯାହା ବି ଆଚରଣ କରାଯାଉଛି ଆମର ଧଳେଇ ବାବୁଙ୍କ ସହିତ, ତ ଏସବୁ ନିର୍ଦ୍ଦେଶରେ ହଉଛି, ଆଇଆଇସିଙ୍କ ନିର୍ଦ୍ଦେଶରେ ହଉଛି। କିନ୍ତୁ ସେ ସବୁକୁ ନଜର ଦିଆଯାଉ ନାହିଁ। ଉଚ୍ଚ କର୍ତ୍ତୃପକ୍ଷ ପୋଲିସ ବିଭାଗର ଆଇଆଇସି ମହୋଦୟଙ୍କୁ ଘଣ୍ଟ ଘୋଡାଇବା ପାଇଁ, ତାଙ୍କ ଅପରାଧକୁ ଲୁଚେଇବା ପାଇଁ ଛୋଟ କର୍ମଚାରୀ ବା ତଳିଆ କର୍ମଚାରୀ, ହାବିଲଦାର ଭଳି ତଳିଆ କର୍ମଚାରୀଙ୍କୁ ତାଙ୍କୁ ବର୍ତ୍ତମାନ ଯୋଉ କୁହାଯାଉଛି, ତାଙ୍କୁ ମାନେ ବଳି ପକେଇ ଦିଆଯାଉଛି। ତେବେ ଇଏ ହଉଛି ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ଲୋକମାନଙ୍କ ସେଇ ଆଜି ସାଧାରଣରେ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଇସାରିଲାଣି ଯେ ଗୋଟେ ଏତେ ବଡ ବିଭାଗ, ଲୋକମାନଙ୍କ ସୁରକ୍ଷାର ଦାୟିତ୍ୱ ନେଇଥିବା ବିଭାଗ, ଯେତେବେଳେ ସିଏ ରକ୍ଷକ ନିଜେ ଭକ୍ଷକ ଭଳିଆ କାର୍ଯ୍ୟ କରୁଛନ୍ତି, ଜଣେ ଲୋକକୁ ଅମାନୁଷିକ ଭାବରେ ଆଚରଣ କରୁଛନ୍ତି ଏବଂ ତାଙ୍କର ସେଇ ଆଚରଣରେ କୌଣସି ପରିବର୍ତ୍ତନ ମଧ୍ୟ ହେଇନାହିଁ। ଏବଂ ଗତକାଲି ହସ୍ପିଟାଲର ଦିନ ତମାମର ଯୋଉ ଆଚରଣ ସହିତ ଆଜି ମଧ୍ୟ ଭିତରକୁ ଯିବା ପାଇଁ ବା ତାଙ୍କର ଯୋଉ କ୍ୟାବିନକୁ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଉଛି, ପୁଣି ବନ୍ଧୁକଧାରୀ ଗାର୍ଡ ଜଗି ରହିଛନ୍ତି। ତେବେ ଏପଟେ ତାଙ୍କ ସହିତ କଡା ବ୍ୟବହାର କରାଯାଉଛି, କିନ୍ତୁ ଆଉ ଗୋଟେ ପଟେ ଜଣେ ହାବିଲଦାରଙ୍କୁ ସସ୍ପେଣ୍ଡ କରିଦିଆଯାଉଛି, କାରଣ
ସୁମନା, ଏଇଠି ପ୍ରଶ୍ନ ଆସୁଛି ଯେ ଭୁଲ ନଥାଇ, ସୁମନା, ପ୍ରଶ୍ନ ଆସୁଛି ଯେ ଭୁଲ ନଥାଇ ଯେମିତି ହାବିଲଦାର ବର୍ତ୍ତମାନ ସମୟରେ ଫସି ଯାଉଛନ୍ତି, ଦଣ୍ଡର ସମ୍ମୁଖୀନ ହେଉଛନ୍ତି, ରାଜ୍ୟ ପୁଲିସ ହାବିଲଦାର ଆଉ କନଷ୍ଟେବଳ ସଂଘ ବର୍ତ୍ତମାନ ସାମ୍ନାକୁ ଆସିବେ କି? ସେମାନେ ମଧ୍ୟ ପ୍ରତିବାଦ କରିବେ କି? ଉପରିସ୍ଥ ଅଧିକାରୀ ନିର୍ଦ୍ଦେଶ ଦେଉଛନ୍ତି, ଆମେ ପାଳନ କରୁଛୁ, ଆମ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ?
କାହିଁକି ହାବିଲଦାରଙ୍କୁ ସସ୍ପେଣ୍ଡ କରାଯିବ? ବର୍ତ୍ତମାନ ରାଜ୍ୟ ହାବିଲଦାର ଓ କନେଷ୍ଟବଳ ସଂଘକୁ ଆହ୍ୱାନ ଦିଆଯାଉଛି, ସେମାନେ ପ୍ରତିକ୍ରିୟା ରଖିବା ଆବଶ୍ୟକ। ଏନେଇ ଉପରିସ୍ଥ ଅଧିକାରୀଙ୍କର କର୍ତ୍ତବ୍ୟକୁ କେବଳ ସେମାନେ ପାଳନ କରୁଛନ୍ତି, କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ? ଭୁଲ କରୁଛି ଜଣେ, ଦଣ୍ଡ କାହିଁକି ଆଉ ଜଣେ ଭୋଗିବ? ନିର୍ଦ୍ଦେଶ ଦେଉଛନ୍ତି ବେଡ଼ି ପାଇଁ ଜଣେ, ଜଣେ ସସ୍ପେଣ୍ଡ କାହିଁକି ହେବ? ଏହାର ବର୍ତ୍ତମାନ ଉତ୍ତରଦାୟିତ୍ୱ କିଏ ନେବ? ଆମେ ପୁଣି ଥରେ ପୋଲିସ ବିଭାଗକୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ଭୁଲ କରୁଛନ୍ତି ଦ୍ରୌପଦୀ ଦାସ, ନିର୍ଦ୍ଦେଶ ଦେଉଛନ୍ତି, ସାଧାରଣ ତଳିଆ କର୍ମଚାରୀ ବା ଜଣେ ହାବିଲଦାରଙ୍କର କୌଣସି ସାହସ ନାହିଁ ବା କ୍ଷମତା ନାହିଁ ଜଣେ ସାମ୍ବାଦିକଙ୍କର ଗୋଡ଼ରେ ବା ଆରେଷ୍ଟ କରାଯାଇଥିବା ଜଣେ ବ୍ୟକ୍ତିଙ୍କର ହାତରେ ହ୍ୟାଣ୍ଡକପ୍ ପକାଇବ, ଗୋଡ଼ରେ ବେଡ଼ି ପକାଇବ। ଉପରିସ୍ଥ ଅଧିକାରୀ ନିର୍ଦ୍ଦେଶ ଦେଉଛନ୍ତି, ହାତରୁ ଫୋନ୍ ଛଡ଼େଇକି ନେଉଛନ୍ତି, ଧକ୍କା ମାରି ତଳେ ପକାଉଛନ୍ତି, କିନ୍ତୁ ବିଚରା ହାବିଲଦାର ଫସି ଯାଉଛନ୍ତି। ହାବିଲଦାର କନଷ୍ଟେବଳ ସଂଘ ବର୍ତ୍ତମାନ ସାମ୍ନାକୁ ଆସିବେ କି? ଏ ସମ୍ପର୍କରେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ପଡ଼ୁଛି ଯେ କାହିଁକି ସେମାନଙ୍କର ଯେଉଁ ପଦାଧିକାରୀ ଅଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେବାର ଆବଶ୍ୟକତା ପଡ଼ୁଛି ଯେ କାହିଁକି ଭୁଲ କରୁଛନ୍ତି ଜଣେ, ସେମାନେ ତଳିଆ କର୍ମଚାରୀ ଭାବରେ କେବଳ ଆଦେଶକୁ ପାଳନ କରୁଛନ୍ତି, କିନ୍ତୁ ଜଣଙ୍କର ଚାକିରି ଯିବ ବା ଜଣେ ସସ୍ପେଣ୍ଡ ହେବେ।